ବର୍ତ୍ତମାନ ଦେଖିପାରୁଥିବେ ଜଣେ ପରେ ଜଣେ ବର୍ତ୍ତମାନ ନେତୃବୃନ୍ଦ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ ଯୋଉ ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରୟାସ କାନ୍ତି ସାମଲଙ୍କୁ ଡାକୁଛନ୍ତି ଏବଂ ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ ବର୍ତ୍ତମାନ ସମୟରେ କିଭଳି ଭାବରେ ରହୁଛି ସ୍ଥିତି ଏବଂ ପ୍ରୟାସ କାନ୍ତି ବର୍ତ୍ତମାନ।
ତ ଆମେ ଯୋଗାଯୋଗ କରୁଛୁ। ଆପଣ ଦେଖୁଛନ୍ତି ରାଜ୍ୟ ବିଜେପି କାର୍ଯ୍ୟାଳୟର ଦୃଶ୍ୟ, ମିଶ୍ରଣ ପର୍ବ ଚାଲିଛି।
ଶ୍ରୀ ପ୍ରୟାସ କାନ୍ତି ସାମଲ, ପୂର୍ବତନ ଅଧ୍ୟକ୍ଷ, ଭଦ୍ରକ ମ୍ୟୁନିସିପାଲିଟି, ଆମ ପାଖରେ ସାମିଲ ହେବାକୁ ଯାଉଛନ୍ତି।
ବହୁ ସଂଖ୍ୟାରେ ବିଜେଡି ନେତା ଆଉ ବିଜେଡି ସମର୍ଥକମାନେ, ବିଜେଡି କର୍ମୀମାନେ ବର୍ତ୍ତମାନ ବିଜେପିରେ ସାମିଲ ହେଉଛନ୍ତି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କର ନିଜ ଜିଲ୍ଲା ଭଦ୍ରକ, ଏବେ ବିଜେପି ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ସେମାନେ ସମସ୍ତେ ସାମିଲ ହେଉଛନ୍ତି।
ଶ୍ରୀ ନଗେନ୍ଦ୍ର ବିଶ୍ୱାଳ, ଅଧ୍ୟକ୍ଷ, ବାସୁଦେବପୁର ବ୍ଲକ। ଶ୍ରୀ ନଗେନ୍ଦ୍ର ବିଶ୍ୱାଳ, ବାସୁଦେବପୁର ବ୍ଲକର ବ୍ଲକ ଅଧ୍ୟକ୍ଷ, ଆପଣଙ୍କୁ ମଧ୍ୟ ମଞ୍ଚକୁ ମୁଁ ନିମନ୍ତ୍ରଣ କରିବି, ଆପଣ ମଞ୍ଚ ଉପରକୁ ଆସିବେ।
ଚାରୋଟି ବ୍ଲକର ଅଧ୍ୟକ୍ଷ ଯେଉଁମାନେ ଇସ୍ତଫା ଦେଇଥିଲେ ବିଜେଡିରୁ, ସେମାନେ ମଧ୍ୟ ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ନେଇ ଚର୍ଚ୍ଚା ହେଉଥିଲା। ଏବେ ସେମାନେ ବିଜେପିରେ ସାମିଲ ହେଉଛନ୍ତି। ଆପଣ ଦେଖିପାରୁଛନ୍ତି ଏ ଚିତ୍ର, ଭଦ୍ରକର ଇଏ ରାଜନୀତିର ବଡ଼ ଚିତ୍ର, କାରଣ
ଶ୍ରୀ ମନୋରଞ୍ଜନ ଘଡ଼େଇ, ବନ୍ତ ବ୍ଲକର ବ୍ଲକ ଅଧ୍ୟକ୍ଷ ଶ୍ରୀ ମନୋରଞ୍ଜନ ଘଡ଼େଇ, ଆପଣଙ୍କୁ ମଧ୍ୟ ମଞ୍ଚକୁ ମୁଁ ଆଗ୍ରହ କରିବି, ଆପଣ ମଞ୍ଚକୁ ଆସିବେ।
ବିଜେଡିର ଅନେକ ନେତା ଏବେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି।
ଶ୍ରୀ ମନୋରଞ୍ଜନ ଘଡ଼େଇ, ଆମେ ସବୁ ତାଳି ମାରିବା, ତାଳି ପାଇଁ କଞ୍ଜୁସ କରିବାନି କେହି।
ଜଣଙ୍କ ପରେ ଜଣେ ବରିଷ୍ଠ ନେତା ଏବେ ବିଜେପିରେ ସାମିଲ ହେଉଛନ୍ତି। ଯେଉଁମାନେ ବିଜେଡିରୁ ନିକଟ ଅତୀତରେ ଇସ୍ତଫା ଦେଇଛନ୍ତି, ସେମାନେ ପଦ୍ମ ଧରିଛନ୍ତି।
ଶ୍ରୀ ମନୋରଞ୍ଜନ ଘଡ଼େଇ, ବନ୍ତ ବ୍ଲକର ବ୍ଲକ ଅଧ୍ୟକ୍ଷ, ଆପଣଙ୍କୁ ମଧ୍ୟ ମଞ୍ଚକୁ ଆମେ ନିମନ୍ତ୍ରଣ କରୁଛୁ।
ରାଜ୍ୟ ବିଜେପି ସଭାପତି, ଭଦ୍ରକ ବିଧାୟକ, ଭଦ୍ରକ ଏମପି ମଧ୍ୟ ଏ ମିଶ୍ରଣ ପର୍ବରେ ଉପସ୍ଥିତ ଅଛନ୍ତି।
ଶ୍ରୀମତୀ ଉର୍ମିଳା ନାୟକ, ଭଦ୍ରକ ବ୍ଲକର ବ୍ଲକ ଅଧ୍ୟକ୍ଷା, ଆପଣଙ୍କୁ ମଧ୍ୟ
ଦୁଷ୍ମନ୍ତ ବେହେରା ଆମର ପ୍ରତିନିଧି ଆମ ସହିତ ଯୋଡ଼ିଛନ୍ତି। ଦୁଷ୍ମନ୍ତ, ସୂଚନା ଦିଅନ୍ତୁ, ଜଣଙ୍କ ପରେ ଜଣେ ବିଜେଡିର ଇସ୍ତଫା ଦେଇଥିବା ନେତାମାନେ ବର୍ତ୍ତମାନ ବିଜେପିରେ ସାମିଲ ହେଉଛନ୍ତି। ଏ ଦୃଶ୍ୟ ବିଜେପି ଶିବିରର।
ବର୍ତ୍ତମାନ ଦେଖନ୍ତୁ, ସୁମତି ସେଠୀ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି, ଭଣ୍ଡାରୀ ପୋଖରୀର ବ୍ଲକ ଅଧ୍ୟକ୍ଷ ଯିଏ ବିଜୁ ଜନତା ଦଳରୁ ଇସ୍ତଫା ଦେଇଥିଲେ ଏବଂ ଆପଣ ଦେଖିପାରୁଥିବେ ଏବଂ ତା ସହିତ ଜଣେ ପରେ ଜଣେ ବ୍ଲକ ଅଧ୍ୟକ୍ଷ ଆପଣ ଦେଖିପାରୁଥିବେ। ନିଶ୍ଚିତ ଭାବରେ ଏ ଦୃଶ୍ୟ ଭଦ୍ରକ ରାଜନୀତି ପାଇଁ ଗୋଟେ ବଡ ସେଟବ୍ୟାକ୍ କହିଲେ ଅତ୍ୟୁକ୍ତି ହେବ ନାହିଁ ବିଜୁ ଜନତା ଦଳ ପାଇଁ। ସେ କିଭଳି ଭାବରେ ଗୋଟେ ଗଡ଼ ଥିଲା ଯୋଉ ଜାଗା ବିଜୁ ଜନତା ଦଳର, ସେ ଜିଲ୍ଲାରେ ଯୋଉମାନେ ନେତୃତ୍ୱ ନେଉଥିଲେ, ଯାହାଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ପରିଚାଳିତ ହେଉଥିଲା, ବର୍ତ୍ତମାନ ସେମାନେ ପହଞ୍ଚି ସାରିଛନ୍ତି। କାରଣ ପ୍ରଫୁଲ୍ଲ ସାମଲଙ୍କ ପୁଅ ଯୋଉ ପ୍ରୟାସ କାନ୍ତି ସାମଲ, ଆପଣ ଦେଖିପାରୁଥିବେ ମନମୋହନ ସାମଲ ତାଙ୍କ ଦଳକୁ ସାମଲ ଏବଂ ତା ସହିତ ଦେଖନ୍ତୁ ପ୍ରଫୁଲ୍ଲ ସାମଲଙ୍କର ଯିଏ ଦ୍ୱିତୀୟ ପୁତ୍ର ବର୍ତ୍ତମାନ ସେ ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ପାଇଁ ଯାଉଛନ୍ତି, ତାଙ୍କ ନାଁ ଡକାଯାଉଛି। ଏବଂ ଆପଣ ଜାଣିଥିବେ ଯେମିତି କୁହାଯାଏ କି ଯୋଉ ପୂର୍ବ ବଡ ପୁଅ ଯିଏ ଥିଲେ ସେ ମଧ୍ୟ ମିଶି ସାରିଛନ୍ତି, ତାଙ୍କୁ ମନମୋହନ ସାମଲ ଏବଂ ଦ୍ୱିତୀୟ ପୁଅ ହଉଛି ପ୍ରଣୀତ କାନ୍ତି ଯୋଉ ସାମଲ, ସେ ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ ଏବଂ ଜଣେ ପରେ ଜଣେ ନେତୃବୃନ୍ଦ ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି ବିଜୁ ଜନତା ଦଳର। ସିଧାସଳଖ ଆମେ ଦୃଶ୍ୟ ଦେଖାଉଛୁ ଅଭିମନ୍ୟୁ ସେଠୀ ଏବଂ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ଭଦ୍ରକର ଯିଏ ବିଧାୟକ ରହିଛନ୍ତି ବର୍ତ୍ତମାନ ଆପଣ ସିଧାସଳଖ ବର୍ତ୍ତମାନ ଡାକୁଛନ୍ତି ଏବଂ ବନ୍ତ ବ୍ଲକ ଅଧ୍ୟକ୍ଷ ବର୍ତ୍ତମାନ ମନୋରଞ୍ଜନ ଘଡ଼େଇ, ଯେ ବ୍ଲକ ଅଧ୍ୟକ୍ଷ ରହିଛନ୍ତି ମନୋରଞ୍ଜନ ଘଡ଼େଇ, ବର୍ତ୍ତମାନ ସେ ଭାରତୀୟ ଜନତା ପାର୍ଟିରେ ମିଶିବା ପାଇଁ ଯାଉଛନ୍ତି। ଅର୍ଥାତ୍ ଏ ଦୃଶ୍ୟ, ଏ ମଞ୍ଚ ବୟାନ କରୁଛି ଯେ କିଭଳି ଭାବରେ ସ୍ଥିତି ଥିଲା ଏବଂ କିଭଳି ଭାବରେ ଭାରତୀୟ ଜନତା ପାର୍ଟି ଭଦ୍ରକକୁ ନିଜ ଗେରୁଆମୟ କରୁଛି। ଇଏ କେବଳ ଉପେନ୍ଦ୍ର ଏବଂ ଶକ୍ତି ନୁହେଁ, କିଭଳି ଭାବରେ ବିଜୁ ଜନତା ଦଳକୁ ସେଠି ଭାରତୀୟ ଜନତା ପାର୍ଟି ଗଡ଼ରେ ପରିଣତ କରିବା ପାଇଁ ଯୋଉ ଅପରେସନ ଲୋଟସ୍ ମନମୋହନ ସାମଲ ଆରମ୍ଭ କରିଥିଲେ, ଅର୍ଥାତ୍ ମନମୋହନ ସାମଲ 24 ନିର୍ବାଚନରେ ଯୋଉ ରଣନୀତି କରି ଭାରତୀୟ ଜନତା ପାର୍ଟିକୁ ବିଜୟୀ କରାଇବାରେ ଓଡ଼ିଶାରେ ପ୍ରମୁଖ ଭୂମିକା ନେଇଥିଲେ, ଆଜି ଭଦ୍ରକରେ ମଧ୍ୟ କ୍ଲିନ୍ ସ୍ୱିପ୍ କରିବା ପାଇଁ ଯାଉଛନ୍ତି। ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଜଣେ ପରେ ଜଣେ ବିଜୁ ଜନତା ଦଳର ସ୍ଥାନୀୟ ନେତୃବୃନ୍ଦକୁ ଅର୍ଥାତ୍ ପଞ୍ଚାୟତ ବ୍ଲକ ସ୍ତରୀୟ ନେତାଙ୍କୁ ସାମିଲ କରି ନିଜର ଶକ୍ତି ବୃଦ୍ଧି କରୁଛନ୍ତି।
ନିହାତି ଦୁଷ୍ମନ୍ତ, ଏ ଚିତ୍ର ଦେଖିବାକୁ ମିଳୁଛି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ମିଶ୍ରଣ ପର୍ବ ଚାଲିଛି। ଜଣଙ୍କ ପରେ ଜଣେ ନେତା ଆସି ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି। ଆପଣମାନେ ଏ ଚିତ୍ର ଦେଖିପାରୁଛନ୍ତି। ଭଦ୍ରକର ଅନେକ ବରିଷ୍ଠ ନେତାମାନେ ଏବେ ବିଜେପିରେ ସାମିଲ ହୋଇଛନ୍ତି। ବିଜେଡିରୁ ଇସ୍ତଫା ଦେଇଥିଲେ ପ୍ରଫୁଲ୍ଲ ସାମଲଙ୍କର ଦୁଇ ପୁଅ, ପ୍ରଫୁଲ୍ଲ ସାମଲଙ୍କ ପୁଅ ପ୍ରୟାସ କାନ୍ତି ସାମଲ ମଧ୍ୟ ବିଜେଡିରୁ ଇସ୍ତଫା ଦେଇ ବିଜେପିରେ ସାମିଲ ହେବା ନେଇ ଚର୍ଚ୍ଚା ହେଉଥିଲା, ଏବେ ବିଜେପିରେ ସାମିଲ ହୋଇଛନ୍ତି।
ଯୋଉମାନଙ୍କର କାମ ନାହିଁ, ମୋ ନାଁ ପଢି ନାହିଁ, ଆପଣମାନେ ସମସ୍ତେ ତଳକୁ ଓହ୍ଲେଇବେ। ଭାଇ, ମତେ ତଳ, ଯୋଉମାନଙ୍କର ନାଁ ମୁଁ ପଢିନି, ଆପଣ ମଞ୍ଚକୁ ଓହ୍ଲାନ୍ତୁ।
ତା ସହିତ ଭଦ୍ରକର ଅନ୍ୟ ଯେଉଁ ବ୍ଲକ ଅଧ୍ୟକ୍ଷମାନେ ବିଜେଡିରୁ ଇସ୍ତଫା ଦେଇଥିଲେ, ସେମାନେ ମଧ୍ୟ ବିଜେପିରେ ସାମିଲ ହୋଇଛନ୍ତି।
ମଞ୍ଚରେ ସମସ୍ତେ ରହନ୍ତୁନି। ପ୍ରଣାମ କିଶୋର ଲେଙ୍କା, କାଶୀନାଥ ସେଠୀ, ଧର୍ମେନ୍ଦ୍ର ଜେନା, Pradipta Samal youth leader, Baikunthanath Jena youth BJD president,
ସେମାନେ ମଧ୍ୟ ପଦ୍ମ ଧରିଛନ୍ତି। ମଞ୍ଚ ଉପରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମଧ୍ୟ ରହିଛନ୍ତି, Abhimanyu Sethi ରହିଛନ୍ତି, ଭଦ୍ରକର ସାଂସଦ, ଭଦ୍ରକର ବିଧାୟକ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଅନ୍ୟ ବିଜେପିର ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି।
Basanta Kumar Pati youth leader Bitipur GP, Himadri Mohanty youth leader,
ଭଦ୍ରକ ଜିଲ୍ଲାର BJP ନେତୃତ୍ୱ ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ଉପସ୍ଥିତିରେ ଏବେ ଅନେକ ବିଜେଡି ନେତାମାନେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି।
Bhanumati Parida ward number 3ର ଗୋପୀନାଥପୁର ଜିପିର, Gajendra Mallick youth leader, Gadadhar Barik youth leader Bitipur GP, Basanta Kumar Ghadai student leader, Bijay Kumar Jena ward member ward number 16 Gopinathpur GP,
ବଡ଼ ଧରଣର ବିଜେଡିର ବିପର୍ଯ୍ୟୟ ବୋଲି କୁହାଯାଉଛି ଭଦ୍ରକରେ। ଜଣଙ୍କ ପରେ ଜଣେ BJD ନେତା ଇସ୍ତଫା ଦେଉଛନ୍ତି। ଭଦ୍ରକରେ ଦୁର୍ବଳ ହେଉଛି ବିଜୁ ଜନତା ଦଳ। ଏବେ Biju Janata ଦଳର ଅନେକ ନେତା ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିବାର ଚିତ୍ର ଆପଣମାନେ ଦେଖୁଛନ୍ତି। ଏକଦା ବିଜୁ ଜନତା ଦଳର ଗଡ଼ ବୋଲି କୁହାଯାଉଥିବା Bhadrak ଜିଲ୍ଲା ଉପକୂଳର ଏକ ପ୍ରମୁଖ ଅଞ୍ଚଳ ବୋଲି କୁହାଯାଏ, ପ୍ରମୁଖ ଜିଲ୍ଲା ବୋଲି କୁହାଯାଏ।
Subhadra Singh Bitipur GP sarpanch,
ବିଜୁ ଜନତା ଦଳ କବ୍ଜାରେ ରହିଥିଲା।
Dharanidhar Kar
ଏବେ ଧୀରେ ଧୀରେ ବିଜୁ ଜନତା ଦଳର ସଂଗଠନ ସେଠି ଦୁର୍ବଳ ହେଉଥିବା ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି।
Charigaon ଜିପିର ପିଏସ୍ ମେମ୍ବର, ଆପଣ ସମସ୍ତେ ମଞ୍ଚ ଉପରକୁ ଆସିଯିବେ।
କାରଣ ଜଣଙ୍କ ପରେ ଜଣେ ବରିଷ୍ଠ ନେତା, ସେଠାକାର ବ୍ଲକର ଅଧ୍ୟକ୍ଷମାନେ ମଧ୍ୟ ବିଜୁ ଜନତା ଦଳ ଛାଡ଼ି ଏବେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି। ୟାର ଭିତରେ ବିଜୁ ଜନତା ଦଳ ତରଫରୁ ମଧ୍ୟ ଡ୍ୟାମେଜ୍ କଣ୍ଟ୍ରୋଲ କରିବା ପାଇଁ, ଏଭଳି ପରିସ୍ଥିତିର ମୁକାବିଲା କରିବା ପାଇଁ ଦଳୀୟ ସୁପ୍ରିମୋ ନିର୍ଦ୍ଦେଶ ଦେଇଥିଲେ, ଦାୟିତ୍ୱ ଦିଆଯାଇଥିଲା ବରିଷ୍ଠ ନେତା ପ୍ରଫୁଲ୍ଲ ସାମଲଙ୍କୁ।
ସେଭଳି ଭଣ୍ଡାରୀପୋଖରୀ ବ୍ଲକର
ପ୍ରଫୁଲ୍ଲ ସାମଲ ମଧ୍ୟ ଜିଲ୍ଲା ସଭାପତିଙ୍କ ସହିତ ଏକ ବୈଠକ କରିଥିଲେ, ଯେଉଁ ବୈଠକରେ ବିଜେଡ଼ିର ଅନ୍ୟ ନେତାମାନେ, ବିଜେଡ଼ିର ସମିତି ସଭ୍ୟ, ସରପଞ୍ଚ ଏବଂ ସମସ୍ତଙ୍କୁ ଡାକି ଆଲୋଚନା କରିଥିଲେ।
ଶ୍ରୀ ବାବୁ ସିଂ, ବାବୁ ଭାଇ ଆମର ମାନ୍ୟବର ବିଧାୟକ ଏକରାମର ଭୁବନେଶ୍ୱର, ଆପଣଙ୍କୁ ମଞ୍ଚକୁ ମୁଁ ନିମନ୍ତ୍ରଣ କରୁଛି, ମଞ୍ଚକୁ ଆପଣ ଆସିବେ।
କିନ୍ତୁ ଯେଉଁ ଦାବି ବିଜୁ ଜନତା ଦଳ ତରଫରୁ କରାଯାଉଥିଲା କି ଯେଉଁମାନେ ବି ଯାଉଛନ୍ତି ସେମାନଙ୍କ ସହିତ ସମର୍ଥନ ନାହିଁ, ସେମାନଙ୍କ ପାଖରେ ଲୋକ ନାହାନ୍ତି, କିନ୍ତୁ ଆଜି ଯେଉଁମାନେ ବିଜୁ ଜନତା ଦଳ ନେତାମାନେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି, ସେମାନେ ମଧ୍ୟ ଆଜି ଏକ power show କରିଛନ୍ତି।
Prayas Kanti Samal, ex chairman Bhadrak municipality, Sumati Sethi, Bishnu Charan Das PS member, Ranjit Jena PS member Nirguli GP, Parashuram Panda PS member, Ramesh Jena sarpanch Sarada GP, Sushant Raut ex PS member Jalamunda GP, Rashmita Padhi ex Zilla Parishad member, Akash Ranjan Nayak ex sarpanch,
ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟାଳୟରେ ବହୁ ସଂଖ୍ୟାରେ ସମର୍ଥକମାନଙ୍କ ସହିତ, ପ୍ରଶଂସକମାନଙ୍କ ସହିତ ସେମାନେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଥିବାର ଦେଖିବାକୁ ମିଳୁଛି। ବଡ଼ ଭିଡ଼ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ବର୍ତ୍ତମାନ ହେଇଛି। ଦୁଷ୍ମନ୍ତ ଆମର ପ୍ରତିନିଧି ଆମ ସହିତ ଲଗାତାର ଯୋଡ଼ି ରହିଛନ୍ତି। ଦୁଷ୍ମନ୍ତ, ପ୍ରଫୁଲ୍ଲ ସାମଲଙ୍କ ନେତୃତ୍ୱରେ ଏକ ସଭା କରି, ବୈଠକ କରି ଡ୍ୟାମେଜ control କରିବା ପାଇଁ ବିଜୁ ଜନତା ଦଳ ତରଫରୁ ଚେଷ୍ଟା କରାଯାଇଥିଲା।
Dilip Samal ex PS member Barsada GP, Badri Raut ଜିଲ୍ଲା ପରିଷଦ, ଆଗରୁ ନାଁ ମୁଁ ପଢ଼ିଛି,
ପ୍ରଫୁଲ୍ଲ ସାମଲ ମଧ୍ୟ କହିଲେ ଯେଉଁ କେତେ ଜଣ ବିଜୁ ଜନତା ଦଳ ଛାଡ଼ିଛନ୍ତି ସେମାନଙ୍କ ସହିତ ଲୋକ ନାହାନ୍ତି, ସେମାନଙ୍କ ସହିତ ସଂଗଠନ ନାହିଁ, କିନ୍ତୁ ଆଜି ଯେଉଁମାନେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି ସେମାନେ ବି power show କରିବାକୁ ଚାହିଁଛନ୍ତି।
Surendra Prasad Page PS member Aurua GP, Ramakanta Das PS member Barsada GP,
ନିଜ ସମର୍ଥକ ଆଉ ପ୍ରଶଂସକମାନଙ୍କ ସହିତ ଆଜି ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ବଡ଼ ଭିଡ଼ ହେଇଛି।
Ranjan Kumar Mallick
ନିଶ୍ଚିତ ଭାବରେ ଉଦିତ, ଆପଣ ଯେଉଁ ଦିଗ ଆଡ଼କୁ ଇସାରା କରୁଛନ୍ତି, ସେଭଳି ଭାବରେ ଯେତେବେଳେ ବିଜୁ ଜନତା ଦଳର ସୁପ୍ରିମୋ ପ୍ରଫୁଲ୍ଲ ସାମଲଙ୍କୁ ଦାୟିତ୍ୱ ଦେଇଥିଲେ ଯେ ବିଜୁ ଜନତା ଦଳର ଗଡ଼କୁ କିଭଳି ଭାବରେ ସୁରକ୍ଷିତ ରଖାଯାଇପାରିବ, କିନ୍ତୁ ମନମୋହନ ସାମଲଙ୍କ ଗୋଟି ଚାଳନା ଆଗରେ କୋଉଠି ନା କୋଉଠି ବିଜୁ ଜନତା ଦଳ ଏକ ପ୍ରକାର ଫେଲ ହେଇଛି।
Bantipur ଅଞ୍ଚଳ
ଏବଂ ମନମୋହନ ସାମଲ ଯୋଉ ଅପରେସନ ଲୋଟସ୍, ଅର୍ଥାତ୍ ପୂର୍ବରୁ ଜାଣିଥିବେ ମନମୋହନ ସାମଲ କହିଥିଲେ ଯେମିତିକି ଯୋଉ ବ୍ଲକ ଅଧ୍ୟକ୍ଷ ମାନେ, ଆପଣ ଜାଣିଥିବେ ଯୋଉ ବ୍ଲକ ଅଧ୍ୟକ୍ଷ ମାନେ ବିଜୁ ଜନତା ଦଳ ଛାଡୁଛନ୍ତି, ସେମାନେ ତାଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ସେମାନେ ତାଙ୍କ ସହିତ କଥା ହେଇ।